ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମଖଣ୍ଡି ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଦୁର୍ଗା ଦାସ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଶ୍ରୀମତୀ ଦାସ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ସମସ୍ତଙ୍କୁ ସାଥିରେ ନେଇ ପଞ୍ଚାୟତର ବିକାଶ କରିବାକୁ କହିଛନ୍ତି।
ଚନ୍ଦ୍ର ରାଉତ। ମୁଁ ଦୀର୍ଘ 30 ବର୍ଷ ହେଲାଣି ଦଳରେ ରହିଛି, ଜନତା ଦଳରେ। ମୋ ଆଶୀର୍ବାଦ ଅଛି ଦୁର୍ଗା ଦାସ ଉପରେ। ଆମେ ବହୁତ ବଡ଼ ଆଶା ରଖିଛୁ, ସମୁଦ୍ର ରଖିଛୁ, ନଈ ରଖିଛୁ, ସମୁଦ୍ର ଭଳିଆ ଆଶା ରଖୁଛୁ। ଏ ପଞ୍ଚାୟତରେ ଦୁଇ ଦୁଇଟା ସରପଞ୍ଚ ଆମର ବେକାର ହେଇଯାଇଥିଲେ। ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିକିରି ଆମେ ସମସ୍ତେ ଏକ ମନ ହୋଇକିରି ତାକୁ ଜିତେଇଛୁ।
ସେହିପରି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅତଲାପୁର ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଅନିଶା କସର ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଅନିଶା କସର ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଧ୍ୟାନ ଦେବେ ବୋଲି ମଧ୍ୟ ସୂଚନା ପ୍ରଦାନ କରିଛନ୍ତି।
ଆପଣ
ମୁଁ ଅତଲାପୁର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋତେ ସରପଞ୍ଚ ଭାବେ ଏଠି ଠିଆ କରିଛନ୍ତି। ଆମର 15 ଜଣ ୱାର୍ଡ଼ ମେମ୍ବର ଅଛନ୍ତି। ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିକି ସାହାଯ୍ୟ କରିବି।
ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି। ସବୁ ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନେ ନିର୍ଦ୍ୱନ୍ଦ୍ୱରେ ଜିତେଇଥିବାରୁ ମୁଁ ବହୁତ ଖୁସି ଅଛି ଓ ତାଙ୍କ ପାଖରେ ଚିରଋଣୀ ହେଇ ରହିବି। ସବୁ ଆମର ଆପୋଷ ଆଲୋଚନା ହେବ, ୱାର୍ଡ଼ ମେମ୍ବର, ସରପଞ୍ଚ ସମିତି ବସି ଆଲୋଚନା କଲା ପରେ ଆମେ ଯାହା ସିଦ୍ଧାନ୍ତ ନେବୁ।
ଯାଜପୁର ବଳରାମ ଦାସଙ୍କ ରିପୋର୍ଟ, newsonodia.in।